ବାଲିଆପାଳ ବ୍ଲକ ଅନ୍ତର୍ଗତ ତାପୁଣ୍ଡିଆ ସ୍ଥିତ କୁଞ୍ଜବିହାରୀ କୃପାସିନ୍ଧୁ ଉଚ୍ଚ ବିଦ୍ୟାଳୟ ପରିସରରେ ପ୍ରଧାନ ଶିକ୍ଷକଙ୍କ ଆହ୍ୱାନକ୍ରମେ ଶନିବାର ପରିଚାଳନା କମିଟି ଗଠନ ନିମନ୍ତେ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ବୈଠକରେ ଶିକ୍ଷକ ନାରାୟଣ ପ୍ରଧାନ ସଭାପତିତ୍ୱ କରିଥିଲେ। ଏଥିରେ ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ ପ୍ରତିନିଧି ଶିକ୍ଷକ ଶ୍ରୀଯୁକ୍ତ ଗଣେଶ କିଙ୍କର ଆଚାର୍ଯ୍ୟ, ନିଖିରା କ୍ଲଷ୍ଟର ସିଆରସିସି ମନୋରଞ୍ଜନ ଜେନା, କୁମ୍ଭାରୀ ସରପଞ୍ଚ ପଙ୍କଜିନୀ ମହାପାତ୍ର ଯୋଗ ଦେଇଥିଲେ। ପ୍ରଧାନ ଶିକ୍ଷକ ବିକର୍ତ୍ତନ ରାଉତ କମିଟି ଗଠନ ସମ୍ପର୍କରେ ସୂଚନା ଦେବା ସହିତ କମିଟିର ଆବଶ୍ୟକତା, ଛାତ୍ରଛାତ୍ରୀଙ୍କ ପାଠ୍ୟକ୍ରମର ଉନ୍ନତି ସହ ବିଦ୍ୟାଳୟରେ ଉନ୍ନୟନମୂଳକ କାର୍ଯ୍ୟପନ୍ଥାରେ ପରିଚାଳନା କମିଟିର ଭୂମିକା ସମ୍ପର୍କରେ ଆଲୋକପାତ କରାଯାଇଥିଲା। ଶାନ୍ତି ଶୃଙ୍ଖଳା ସହ ପ୍ରସ୍ତାବକ ସମର୍ଥକଙ୍କ ମାଧ୍ୟମରେ କମିଟି ଗଠନ ପ୍ରକ୍ରିୟା ସମାପ୍ତ ହୋଇଥିଲା। ଶିକ୍ଷକ ପରମାନନ୍ଦ ଦେ, ଶିକ୍ଷୟିତ୍ରୀ ଜ୍ୟୋତ୍ସ୍ନାରାଣୀ ଭୂୟାଁଙ୍କ ସମେତ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ପରିଚାଳନା କମିଟିରେ ଉପସ୍ଥିତ ଥିଲେ। ବୈଠକରେ ଅଭିଭାବକମାନେ ଯୋଗଦେଇ ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ବାଲିଆପାଳରୁ ବ୍ୟୁରୋ ରିପୋର୍ଟ, ମୋବାଇଲ ଟିଭି।